ଧନ୍ୟ ତୁରେ ଅନଲାଇନ୍। ଅନଲାଇନରେ ସଉଦା କିଣା, ଅନଲାଇନରେ ଖାଦ୍ୟ ମଗା, ଅନଲାଇନରେ ପାଠ ପଢ଼ା, ଆଜି ପୁଣି ଅନଲାଇନରେ ପରୀକ୍ଷା। ଏ ଗାଧୁଆ ପାଧୁଆ ଆଉ ଶୋଇବାଟା ହେଲେ ଅନଲାଇନରେ ହେଇଯାନ୍ତାନି କି? ଆଜି ଆମର ପରୀକ୍ଷା। ମୋ ସାଙ୍ଗ ନେଉଳିକି ଡାକୁଛି, ଆମେ ମିଶିକି ଆଜି ପରୀକ୍ଷା ଦେବୁ। ନେଉଳି, ନେଉଳି, ବନ୍ଧୁ ନେଉଳି।
କିଏ ସେ କୁହାଟ ସେଠି ଛାଡୁଛି? ମୁଁ ବର୍ତ୍ତମାନ ଅନଲାଇନ ପରୀକ୍ଷା ଦେବି। ନେଟୱାର୍କର ଅଫ୍ ଅନ୍ ଭିତରେ ଘାଣ୍ଟି ହଉଛି। କିଏ ମତେ ଡିଷ୍ଟର୍ବ?
ନେଉଳି, ମୁଁ ଚଇନି।
ଚଇନି ତୁ?
ହଁ।
ହେଲେ ପରୀକ୍ଷା ଏବେ ଚାଲିବ, ତୁ ତ ଘରେ ନ ରହି କଣ ମୋ ପାଖକୁ ଆସୁଛୁ?
ଆରେ, ଅଫଲାଇନ ପରୀକ୍ଷାରେ ସିନା ସାର୍ ଆମକୁ ଦୂରେଇ ଦୂରେଇ ବସନ୍ତି। ଏଇଟା ତ ଆମର ଅନଲାଇନ ପରୀକ୍ଷା, କିଏ ଦେଖୁଛି? ଆଜି ଆମେ ମିଶିକି କଥାବାର୍ତ୍ତା ହେଇକି ପରୀକ୍ଷା ଦେବା।
ନା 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 ନା, ସେ ଖୁସି ଆଉ ତୁ ହନି। ସାର୍ ସିନା ଆମକୁ କ୍ଲାସ ରୁମରେ ଦୂରେଇକି ବସାନ୍ତି। ଏବେ ପରା କରୋନା ଆମକୁ 6 ଫୁଟ ଦୂରେଇକି ବସାଇଛି। ତେଣୁ ତୁ ସେଠି ବସିବୁ, ମୁଁ ଏଠି ବସିବି। ଆଉ ଗୋଟେ କାମ କର, ମିଶି ମାସିକି ଆଜି ପରୀକ୍ଷା ଦେଇଦବା।
କଥାବାର୍ତ୍ତା।
ଲିଙ୍କ ଆସିଲା କି ଦେଖିଲୁ? ଦେଖିଲୁ, ଲିଙ୍କ ଆସିଲା କି?
ନେମ, ରୋଲ ନମ୍ବର ସବୁ ଆସିଛି। ପ୍ରଥମ ପ୍ରଶ୍ନ ଆସିଛି, ସ୍କୁଲ ବନ୍ଦ ହେଲେ ମୁଣ୍ଡ ପିଟି ଦେ ବୋଲି କେଉଁ ନେତା କହିଥିଲେ?
କଣ କଣ କଣ?
ସ୍କୁଲ ବନ୍ଦ ହେଲେ ମୁଣ୍ଡ ପିଟି ଦେ ବୋଲି କେଉଁ ନେତା କହିଥିଲେ?
ଇଏ ଚଇନି?
ହଁ।
ଇଏ ମତେ ଲାଗୁଛି ଏଇଟା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିବେ ବୋଧେ।
ଚୁପ୍ କରେ ନେଉଳି। ଇଏ ସ୍କୁଲ ଯେତିକି ତ ବନ୍ଦ ହବ, ମନ୍ତ୍ରୀଙ୍କ ଟେନସନ ସେତେ କମ ହବ, ଆଉ ସାର୍ ମାନଙ୍କୁ ଦରମା ବି କମ ଦେବାକୁ ପଡ଼ିବ। ୟାର ଉତ୍ତର ହେଉଛି, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କହିଥିଲେ ସ୍କୁଲ ବନ୍ଦ ହେଲେ ମୁଣ୍ଡ ପିଟି ଦେବେ ବୋଲି। ଲେଖ ଲେଖ, ଏଇଟା ଲେଖ।
ଏ ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ଇଏ ଶୁଣେ, ଶ୍ରୀଯୁକ୍ତ ବାହିନୀପତି ସିଏ ଆମର ପୋଡିୟମ ଉପରକୁ ଚଢି ଯାଆନ୍ତି, ମାଇକକୁ ଟାଣି ଆଣନ୍ତି, ଚେୟାରକୁ ଫିଙ୍ଗି ଦିଅନ୍ତି। ଆଉ ମୁଣ୍ଡ ପିଟିବାକୁ ଆଉ କେତେ ବାଟ? ତେଣୁ ସିଏ ମୁଣ୍ଡ ପିଟି ଦେଇକିରି ନିଜର ଗୋଟେ ନୂଆ ଆଇଡିଆ ଖର୍ଚ୍ଚ କରିକି କହିଥିବେ।
Next question.
ହଁ, ନେକ୍ସଟ, ନେକ୍ସଟ। ଇଏ ଚଇନି।
ହଁ।
ହଁ, ଆଇଲା ଆଇଲା ଆଇଲା। ଇଏ ଦ୍ୱିତୀୟ କ୍ୱେଶ୍ଚନ, ପୁରୀକୁ ବିଶ୍ୱ ଦରବାରରେ କିଏ ପରିଚିତ କରେଇଛନ୍ତି?
ଏଇଟା ତ ସହଜିଆ ପ୍ରଶ୍ନ।
ହଁ, କହ।
ଏଇଟା ଗତ ସପ୍ତାହରେ ମ୍ୟାଡାମ ପଢିଥିଲେ। ଏହାର ଉତ୍ତର ହେଉଛି, ସମ୍ବିତ ଭାଇ ପୁରୀକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ।
ଗୋଟେ ଝାବୁଡ଼ା ବସେଇମି, ପାଞ୍ଚ ଘେରା ବୁଲିକି ପଡ।
ମତେ କାହିଁକି ମାଇଲୁ ରେ? ମତେ କାହିଁ ମାଇଲୁ ରେ?
ଚୁପ୍ କର। କହିଲା ସମ୍ବିତ ଭାଇ ବା ପୁରୀକୁ ଯଦି ବିଶ୍ୱ ଦରବାରରେ କିଏ ଚିହ୍ନିଥାଏ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ, ବୁଝିଲୁ?
ଆଉ ଲେଖାଶ୍ରୀ ମ୍ୟାଡାମ ଯୋଉ କହିଲେ, ସେଇଟା କଣ ମିଛ କହିଲେ? ଲେଖାଶ୍ରୀ ମ୍ୟାଡାମ କହିଲେ ପୁରୀ ଓଡ଼ିଶାର ବୋଲି ସମ୍ବିତ ଭାଇ ପରିଚିତ କରାଇଥିଲେ, ଏଇଟା କଣ ମିଛ କହିଲେ?
ଏହି ଉକ୍ତିଟି କଣ ସତ୍ୟ?
ହଁ।
ହଉ ହଉ, ଶୁଣେ, ଇଏ ଚଇନି, ସିଏ ଆମର କୁହାଳିଆ ନେତ୍ରୀ। ସିଏ କେତେବେଳେ କଣ କହିଦେଇଥିବେ। ଆମେ ତୋର ମୋର ଏଠି ରାଜନୀତି କରିବାନି, ଆମେ ପରୀକ୍ଷା ଦବା। ଦେଖ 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 ଦେଖ।
Next question.
ହଁ, ଦେଖ। ହଁ, ଚଇନି।
ହଁ।
ହଁ, ଆଇଛି ଆଇଛି। ଇଏ ଚଇନି। ଏଟା ମଲ୍ଟିପୁଲ ଚଏସ୍।
ମତେ ଆସିବ, ମଲ୍ଟିପୁଲ ଚଏସ୍ ମତେ ଆସିବ।
ବିଜେଡି ବିଜେପି ସମ୍ପର୍କ କୋଉ ଭଳି?
କୋଉ ଭଳି?
1 ନମ୍ବର ଭାଇ ଭାଇ, 2 ନମ୍ବର ମୁହାଁମୁହିଁ, 3 ନମ୍ବର ନନ୍ ଅଫ this. କଣ ଲେଖିବା ଚଇନି?
ୟାର ଉତ୍ତର ତ ନନ୍ ଅଫ this chance ନାହିଁ। ଆମେ ୟାର ଉତ୍ତର ଲେଖିଦେବା, ଉପରେ ଉପରେ କଳି, ଭିତରେ ଭିତରେ ପରିସ୍ଥିତି ଦେଖି କୋଳା କୋଳି।
ଲେଖ ଲେଖ, ଅପସନ ମାର, ଅପସନ ମାର। ହଁ। ୟା ଚଇନି।
ହଁ।
ଚଇନି।
ହଁ।
ଆଉ ଗୋଟେ କ୍ୱେଶ୍ଚନ ଆସିଛି ରେ।
କଣ ଆସିଛି?
ହଁ, ଇଏ କ୍ୱେଶ୍ଚନ ହେଲା, କରୋନା କାହାକୁ ଭୟ କରେ? ଅପସନ 1 ନିର୍ବାଚନ, ଅପସନ 2 ମଦ ଦୋକାନ, ଅପସନ 3 ମନ୍ଦିର, ଆଉ option 4 both A and B। ତୁ କଣ ଭାବୁଛୁ ଚଇନି?
ଚୁପ୍ ଚୁପ୍ ନେଉଳି। କରୋନା ପାଇଁ ତ ସମସ୍ତେ ଲକଡାଉନ ଘାଟରୁ ପାଣି ପିଉଛନ୍ତି, ଇଏ କହିଲା କଣ ନା କରୋନା କାହାକୁ ଭୟ କରେ।
ନା ରେ ନା ଚଇନି, ଭୁଲ ହବ। ମତେ ଲାଗୁଛି ବୋଥ ଏ ଆଣ୍ଡ ବି, ତାମାନେ କରୋନା ନିର୍ବାଚନ ଆଉ ମଦ ଦୋକାନକୁ ଭୟ କରେ।
ଏହା କିପରି ମତେ ବୁଝାଇ କରି ନେଉଳି କହ।
କିପରି ବୁଝାଇ ଦେବି?
ହଁ।
ଦେଖେ, ବାଲେଶ୍ୱର ଆଉ ତିର୍ତ୍ତୋଲରେ ଉପନିର୍ବାଚନ ହେଲା, ନେତା ମନ୍ତ୍ରୀ ମାନେ ମେଲୋଡି କଲେ, ରାଲି କଲେ, କରୋନା ତାଙ୍କ ପାଖକୁ ମାଡ଼ିଲା? ସେ ରାଲି ପାଖକୁ ଗଲା ନାହିଁ। ଦେଖ ଚଇନି, ଯେତେବେଳେ ଲକଡାଉନ ସଇଲା, ସର୍ବପ୍ରଥମେ ଯଦି କିଏ ଉନ୍ମୁକ୍ତ ହେଇଥାଏ, ସେଇଟା ହଉଛି ମଦ୍ୟ ଦୋକାନ। ମଦ୍ୟ ଦୋକାନ ସାମ୍ନାକୁ କରୋନା କୋଉଦିନ ଗଲା?
ନା।
ନା। ତେଣୁ ଅପସନ 4 ସେଇଟା ମାରି ଦିଅ।
ଆଉ ମନ୍ଦିର? ମନ୍ଦିର?
ବୁଝିଲୁ ଚଇନି?
ହଁ।
ମନ୍ଦିର ସାମ୍ନାରେ କରୋନା ରାକ୍ଷସ ଆଁ କରିକି ବସିଥିବେ। ଦେଖୁନୁ, ମନ୍ଦିର ସାମ୍ନାରେ ଯେମିତି ସିଂହ ଆଁ କରିକି ବସେ। ସେଇଥିପାଇଁ ସରକାର ମନ୍ଦିରକୁ ଅନେକ ଦିନ ପର୍ଯ୍ୟନ୍ତ ଖୋଲୁ ନାହାନ୍ତି।
ହଁ, ଟାଇମ୍ ସରିଯିବ, ନେକ୍ସଟ କ୍ୱେଶ୍ଚିନ୍।
ଚଇନି।
ହଁ।
ଚଇନି।
କଣ?
ଇରେ, ଇଏ ସମୟ ସରିଗଲା, ଲିଙ୍କ କୁଆଡେ ପଳେଇଛି। ଇଏ ଚଇନି। ବାପା ଧାନ ବିକିକି ମୋବାଇଲ କିଣି ଦେଇଥିଲେ ଅନଲାଇନ ପଢିବି ବୋଲି। ମୋର କେତେ ମାର୍କ ରହିଲା ମୁଁ ଜାଣିପାରୁନି, ଯଦି ଫେଲ ହେଇଯାଇଥିବି?
ଆମର ସିନା ଲିଙ୍କ ପଳେଇଲା, ହେଲେ ଆଗରେ ପୁରା ସୋନାଲି ମ୍ୟାଡାମ ବସିଛନ୍ତି, ସିଏ କହିବେ ଆମେ କେତେ ମାର୍କ ରଖିଅଛେ।
ଆମେ କେତେ ମାର୍କ ରଖିଛୁ ସୋନାଲି ମ୍ୟାଡମ?
100ରୁ 100।
ଆରେ ବାह, ଅନଲାଇନରେ ପାଠ ପଢି, ଅନଲାଇନରେ ପରୀକ୍ଷା ଦେଇ, ପିଲା ପାସ୍ କରି ସୋନାଲି ମ୍ୟାଡମଙ୍କ ଠାରୁ 100ରୁ 100 ନମ୍ବର ବି ଆଣିଛନ୍ତି। କି ମଜା ନା, କେତେ ଖୁସି ଅଛନ୍ତି ମ୍ୟାଡମ। ଆପଣ 100ରୁ 100 ଦେଲେ କେମିତି?
ଷ୍ଟୁଡେଣ୍ଟ।
ଓ।
ସାଂଘାତିକ ଷ୍ଟୁଡେଣ୍ଟ ଇଏ। ସାଧାରଣ ଷ୍ଟୁଡେଣ୍ଟ ନୁହନ୍ତି, ଏ ସାଂଘାତିକ ଷ୍ଟୁଡେଣ୍ଟ। ପୁରା ଓଡ଼ିଶାର ଚିତ୍ର ଆଣିକି ଥୋଇ ଦେଇଛନ୍ତି, ଛୋଟିଆ କଥା? 100ରୁ 100 ପାଇବେନି ଆଉ କେତେ ପାଇବେ?
ଏକଦମ।
ବଢିଆ କଥା କହିଛନ୍ତି। ଏ ସରକାର ସ୍କୁଲ ବନ୍ଦ କରିବା ପାଇଁ ତତ୍ପର, କିନ୍ତୁ ମଦ ଦୋକାନ ବନ୍ଦ ହଉନାହିଁ। ସ୍କୁଲ ଗୁଡ଼ିକୁ ବନ୍ଦ କରି ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ପିଲାମାନେ, ଓଡ଼ିଶାର ପିଲାମାନେ ଶିକ୍ଷାରୁ ବଞ୍ଚିତ ହୁଅନ୍ତୁ, ଅଧା ପାଠୁଆ ହୁଅନ୍ତୁ, କ୍ରିମିନାଲ ହୁଅନ୍ତୁ, ଗୁଣ୍ଡାଗର୍ଦି କରନ୍ତୁ, ବଦମାସି କରନ୍ତୁ, ଚୋରି କରନ୍ତୁ, ରାହାଜାନି କରନ୍ତୁ, ସମାଜକୁ ଗୋଟେ କୁପଥ ଆଡ଼କୁ ନେଇକି ଯିବା ପାଇଁ ସରକାରଙ୍କର ବ୍ୟବସ୍ଥା। ଚମତ୍କାର ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏକ୍ସପ୍ରେସନ, ଡ୍ରେସ୍, ଯୋଉ presentation, mind blowing, beautiful.
Wow madam, thank you so much. ଏତେ ଡିଟେଲରେ କମେଣ୍ଟ କଲେ ଆଉ କହିଲେ ଯେ ଆକ୍ଚୁଆଲି 100ରୁ 100 କାହିଁ ମିଳିଛି। ଆମେ ମଞ୍ଚ ତରଫରୁ ଆପଣ ସମସ୍ତଙ୍କୁ ବି ଏଇ ବ୍ଲେସିଂସ୍ ଦେବାକୁ ଚାହିଁବୁ କି ଆପଣଙ୍କର ବି ଏମିତି ସ୍ମାର୍ଟ ଛୁଆମାନେ ହିଁ ଜନ୍ମ ହୁଅନ୍ତୁ। 100ରୁ 100। Thank you so much, thank you.